ନମସ୍କାର, ମୁଁ ଅପୁ, କୁକୁଥ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବିରି ଜିଲାପିର ରେସିପି ସେୟାର କରିବି। ଆପଣ ଦେଖନ୍ତୁ ଏହାର ଲୁକ୍, ବିଲକୁଲ ବି ଆପଣ ଜାଣିପାରିବେନି କି ଏଇଟା ବିରିରୁ ବନିଛି। ନା ଲୁକ୍ରେ, ନା ଟେଷ୍ଟରେ, ନା ଟେକ୍ସଚରରେ କିଛିରେ ଅଲଗା ରହିବ। ପୁରା କୁରକୁରା ରହିବ 24 ଘଣ୍ଟା ପର୍ଯ୍ୟନ୍ତ। ଆପଣ ଏହାକୁ ଯେତେବେଳେ ବି ଖାଇବେ, ପୁରା କୁରକୁରା ଲାଗିବ ଆପଣଙ୍କୁ, ଟେଷ୍ଟରେ ବହୁତ ବଢ଼ିଆ ରହିବ। ଏହା ସହିତ ବହୁତ ସାରା ଟିପ୍ସ ଏଥିରେ ମୁଁ ସେୟାର କରିବି। ଭିଡ଼ିଓଟିକୁ ଲାଷ୍ଟ ଯାକେ ନିଶ୍ଚୟ ଦେଖନ୍ତୁ, ପୁରା ଦେଖନ୍ତୁ। ଯଦି ଭଲ ଲାଗେ ଆପଣଙ୍କୁ, ତାହେଲେ କୁକୁତ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କରିବା ଦ୍ୱାରା ମୁଁ ଯେତେବେଳେ ନୂଆ ଭିଡ଼ିଓ ପକାଇବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଦେଖନ୍ତୁ, ଏଇଠି ମୁଁ ବିରି ନେଇଯାଇଛି। ଏମିତି ବିନା ଚୋପାର ବିରି ନେବେ ଆପଣ, ଗୋଟା ବିରି ନେଇପାରିବେ, ନହେଲେ ଫାଳ ବିରି ନେଇପାରିବେ। ଏମିତି ନେଇଯିବା। ଏଇଠି ଦେଖନ୍ତୁ, ମୁଁ 4 ଚାମଚ, ଯେମିତି ଆପଣଙ୍କୁ କହିଥିଲି, ଆପଣ ଦେଖିଥିବେ ଥମ୍ବନେଲ୍ରେ 4 ଚାମଚ, କିନ୍ତୁ ମୁଁ ଏଇଠି ଦେଉଛି 8 ଚାମଚ, କାହିଁକିନା ଆମ ଘରେ ଆଜି ବହୁତ ଲୋକ ଅଛନ୍ତି, ତ ସେଥିଲାଗି ମୁଁ ଟିକେ ଅଧିକ ବନାଉଛି। କିନ୍ତୁ ମୁଁ ଆପଣଙ୍କୁ ଏଥିରୁ ଅଧା ବିରିରୁ କରିକି ଦେଖେଇବି ଜିଲାପି। ଆପଣ ଦେଖିବେ ପୁରା ପ୍ଲେଟ୍ ଭରିକି ଏଥିରୁ ବନିବ। ଏହା ସହିତ ମୁଁ ନେଇଯାଉଛି 2 ବଡ଼ ଚାମଚ ଚାଉଳ, ଯେଉଁଥିରେ ଆମେ ପିଠା ବନେଇଥାନ୍ତି ସେଇ ଚାଉଳ। ଏଇଠି ଦେଖନ୍ତୁ, 4 ଚାମଚ ବିରିରେ ଆପଣ 1 ଚାମଚ ଚାଉଳ ନେବେ, ଆଉ ଯଦି ଆପଣ 8 ଚାମଚ ବିରି ନେଉଛନ୍ତି ତାହେଲେ 2 ଚାମଚ ନେବେ। କାହିଁକିନା ମୁଁ ଏଇଠି 8 ଚାମଚ ନେଇଛି, ସେଥିଲାଗି 2 ଚାମଚ ନେଇଗଲି। ଏଇଠି ମାତ୍ର 4 ଚାମଚ ବିରି ଆଉ 1 ଚାମଚ ଚାଉଳରେ ଆପଣଙ୍କ ବହୁତ ସାରା ବନିଯିବ ଜିଲାପି। ଆପଣଙ୍କୁ ଅଧିକ ବତୁରେଇବା ବିଲକୁଲ ଦରକାର ନାହିଁ। ଏବେ ଆମେ ବିରି ଆଉ ଚାଉଳକୁ ଭଲ ଭାବେ 2-3 ଥର ଘଷି ଘଷି ଏମିତି ଧୋଇ ନେବା, କାହିଁକିନା ଏଥିରେ ଯେଉଁ ଧଳା ପାଣି ବାହାରେ ସେଇଟା ବାହାରିଯିବ। ତାପରେ ଆମେ ଏହାକୁ 2-3 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବେ ବତୁରେଇ ଦେବା। ଆପଣ କେବେ ବି ରାତି ସାରା ଏହାକୁ ବତୁରେଇକି ବନେଇବେନି। ସେମିତିରେ ବି ବନିପାରିବ, କିନ୍ତୁ ସେଥିରେ ଗୋଟେ ସ୍ମେଲ୍ ଆସିଥାଏ। ବିରି ଅଧିକ ସମୟ ବତୁରେଇ ଦେଲେ ସେଥିରେ ଯେଉଁ ସ୍ମେଲ୍ ଥାଏ ନା, ଯେମିତି ଆମେ ଚାଉଳ ବିରି ପିଠା ପାଇଁ ଭିଜେଇଥାନ୍ତି, ସେମିତି ଆସିଥାଏ, ଆପଣ ଦେଖିଥିବେ। ଯଦି ଆପଣ ଏଇଠି ଟିକେ ଉଷୁମ ପାଣିର ୟୁଜ୍ କରିବେ ଆଉ ଘୋଡ଼େଇକି ରଖିବେ, ତାହେଲେ ଆପଣଙ୍କର ବହୁତ କମ୍ ଟାଇମ୍ରେ ଭଲ ଭାବେ ବତୁରିଯିବ। ଏଇଠି ଦେଖନ୍ତୁ, 2-3 ଘଣ୍ଟା ପୂର୍ବରୁ ମୁଁ ଏହାକୁ ବତୁରେଇ ଦେଇଥିଲି। ଭଲ ଭାବେ ଭିଜି ଯାଇଛି ବିରି ଆଉ ଚାଉଳ ଆମର। ଏବେ ଆମେ ବିରି ଆଉ ଚାଉଳକୁ ବାଟି ନେବା। ଅଳ୍ପ ଟିକେ ଟିକେ କରିକି ପାଣି ଦେବା, ଯେତିକି ଆମକୁ ଲାଗିବ, 1-2 ଚାମଚ ଲେଖାଏଁ ଦେବା। ବେଶୀ ଏକାଳେ ଦେଲେ ଆପଣ ଜାଣିପାରିବେନି। ଛୋଟ ମସଲା ବଟା ଜାର୍ରେ ଯଦି ଆପଣ ବାଟିବେ, ତାହେଲେ ଭଲ ଭାବେ ଚିକଣ ହେଇକି ବାଟି ହେଇଯିବ। ଆଉ ବିରିରେ ଥିବା ପାଣିକୁ ଆମେ ୟୁଜ୍ କରିବାନି, ଅଲଗା ପାଣି ମାପିକି ଦେବା। ଏଥିରେ ମାତ୍ର 2-3 ଚାମଚ ପାଣି ଆପଣଙ୍କୁ ଲାଗିବ ଅଧା ବିରି ଚାଉଳ ବାଟିବା ପାଇଁ। ଆପଣ ଗୋଟେ ଗୋଟେ ଚାମଚ କରିକି ଦେବେ, ତାହେଲେ ଆପଣ ଠିକ୍ରେ ଜାଣିପାରିବେ। ଏହା ସହିତ ଚିକଣ କରିକି ଏହାକୁ ବାଟିବା। ଏହାପରେ ଦେଖନ୍ତୁ, ଏତିକି ମୋଟା ବ୍ୟାଟର ଆପଣଙ୍କୁ ଦରକାର। ବେଶୀ ପତଳା ବ୍ୟାଟର ବନେଇଲେ ଜିଲାପି ଆପଣଙ୍କର ନରମ ବନିବ। ଏବେ ଆମେ ଏମିତି ଗୋଟେ ବୋଲ୍ ନେଇଯିବା, ଏହା ଉପରେ ଗୋଟେ ଜାଲି ରଖିବା। ଏହାପରେ ବ୍ୟାଟରକୁ ଦେଇକି ଚାମଚରେ ଏମିତି ଘଷି ଘଷି ଏହାକୁ ଥରେ ଛାଙ୍କି ନେବା। ଏମିତି କରିବା ଦ୍ୱାରା ବ୍ୟାଟର ଆମର ପୁରା ସ୍ମୁଥ୍ ବନିଯିବ। କିଛି ବି ଦାନା ଯଦି ଏଥିରେ ଥିବ, ସେଇଟା ବାହାରିଯିବ। ଯଦି ଆପଣ ଚିକଣ କରିକି ବାଟିଛନ୍ତି, ତାହେଲେ ନ ଛାଙ୍କିଲେ ଚଳିବ। ଏହାପରେ ବାକି ବଞ୍ଚିଥିବା ବିରି ଚାଉଳକୁ ମୁଁ ବାଟି ନେଉଛି, ଆଉ ଏହାକୁ ବି ସେମ୍ ପ୍ରୋସେସ୍ରେ ଏମିତି ଛାଙ୍କି ନେବା। ଏଇଠି ଦେଖନ୍ତୁ, ବ୍ୟାଟର କନସିଷ୍ଟେନ୍ସି ଏତିକି ଠିକ୍ ହେବା ଦରକାର। ଯଦି ଆପଣ ପତଳା ବ୍ୟାଟର ବନେଇବେ, ତାହେଲେ ଜିଲାପି ଆପଣଙ୍କର ନରମ ପଡ଼ିଯିବ। ଏତିକି ମୋଟା ରହିଲେ ଆପଣଙ୍କର ଭଲ ବନିବ। ଏବେ ଆମେ ଗୋଟେ ଚାମଚ କିମ୍ବା ହ୍ୱିସ୍କ ନେଇଯିବା। ସେଥିରେ ଗୋଟେ ଡାଇରେକ୍ସନରେ ଆମେ ଏହାକୁ ଭଲ ଭାବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବା। ଏମିତି କରିବା ଦ୍ୱାରା କ'ଣ ହେବ କି ବିରି ଆମର ପୁରା ହାଲକା ବନିଯିବ। ଏଇଠି ଆପଣ ଚାହିଁଲେ ଗୋଟେ ପିଞ୍ଚ ଫୁଡ଼୍ କଲର୍ ଏଥିରେ ଦେଇପାରିବେ, କାହିଁକିନା ଆମେ ଜିଲାପି ବନାଉଛନ୍ତି ତ ଜିଲାପିରେ ଟିକେ କଲର୍ ଥାଏ, ଭଲ ଲାଗିଥାଏ ଦେଖିବା ପାଇଁ। ଯଦି ଆପଣଙ୍କୁ ଫୁଡ଼୍ କଲର୍ ପସନ୍ଦ ନାହିଁ, ତାହେଲେ ପୁରା ସ୍କିପ୍ କରିପାରିବେ। ମୁଁ ଏଇଠି ଫୁଡ଼୍ କଲର୍ ଦେଉନି, କାହିଁକିନା ମୁଁ ଆପଣଙ୍କୁ ଆଗକୁ ଯାଇକି ଦେଖେଇବି କି ଏହା ଭିତରକୁ ଶିରା ଆମର ଭଲ ଭାବେ ଯାଇଛି ନା ନାହିଁ। ଯଦି ଏଇଠି ଫୁଡ଼୍ କଲର୍ ଦେଇଦେବା, ତାହେଲେ ବିଲକୁଲ ଜଣାପଡ଼ିବନି। ଏହା ସହିତ ଆପଣ ଏହାକୁ କେତିକି କଲର୍ ଆସିବା ପର୍ଯ୍ୟନ୍ତ ଭାଜିବେ, ସେଇଟା ବି ଆପଣଙ୍କୁ ଜଣାପଡ଼ିବନି। ବ୍ୟାଟର ଆମର ଭଲ ଭାବେ ହାଲକା ହେଇଛି ନା ନାହିଁ ଚେକ୍ କରିବା ପାଇଁ ଗୋଟେ ଗିନାରେ ପାଣି ନେଇଯିବା। ଅଳ୍ପ ଟିକେ ବ୍ୟାଟର ସେଥିରେ ପକାଇବା। ଯଦି ଉପରକୁ ଭାସିବ, ତାହେଲେ ଆପଣ ଜାଣିବେ ଭଲ ଭାବେ ହାଲକା ହେଇଯାଇଛି, ଯେମିତି ଆମେ ବଢ଼ି ପକାଇଲା ବେଳେ ଚେକ୍ କରିଥାନ୍ତି। ଏବେ ଆମେ ବିରିକୁ ସାଇଡ଼ରେ ରଖିବା। ଏହାପରେ ଚିନି ଶିରା ବନେଇ ନେବା। ଚିନି ଶିରା ପାଇଁ ମୁଁ ଏଇଠି 1 କପ୍ ଚିନି ନେଇଛି ଆଉ 1 କପ୍ ପାଣି ନେଇଛି। ଯେତିକି ଆମେ ଚିନି ନେବା, ସେତିକି ପାଣି ନେବା। ଚିନି ଓଜନରେ ଆପଣ ଦେଖିଲେ 200 ଗ୍ରାମରୁ ଟିକେ ଅଧିକ ଅଛି, ଆଉ ପାଣି 250 ml ଅଛି। କିନ୍ତୁ ଆପଣ ଯେକୌଣସି ଗିନା କପ୍ରେ ମାପିକି ଏହାକୁ ନେଇପାରିବେ। ଯେଉଁ ଗିନାରେ ଆପଣ ଚିନି ମାପିବେ, ସେଇ ଗିନାରେ ଆପଣ ପାଣି ମାପିକି ନେଇଯିବେ। ଏବେ ଆମେ ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିବା। ଲଗାତାର ଗୋଳେଇକି ଚିନିକୁ ମେଲ୍ଟ କରିନେବା। ଏହାପରେ ଆମେ 1 ମିନିଟ୍ ପାଖାପାଖି ଏହାକୁ ଫୁଟେଇଲେ ଆମର ଚିନି ଶିରା ରେଡ଼ି ହେଇଯିବ, କାହିଁକିନା ଆମେ ଏଠି ପାଣି କମ୍ ଦେଇଛନ୍ତି। ମାତ୍ର 15 ମିନିଟ୍ରେ ମାର୍କେଟ ପରିକା ପରଫେକ୍ଟ ଜିଲାପି ବନେଇବା ପାଇଁ ଯଦି ଆପଣ ଚାହୁଁଥିବେ, ତାହେଲେ ମୋ ଚ୍ୟାନେଲରେ ଗୋଟେ ରେସିପି ଅପଲୋଡ଼ ହେଇକି ଅଛି। ଆପଣ ତଳେ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଚେକ୍ କରନ୍ତୁ। ନହେଲେ ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ ସେ ଭିଡ଼ିଓର ଲିଙ୍କ୍ ମିଳିଯିବ, ଦେଖିପାରିବେ ଆପଣ।
ଏବେ ମୁଁ ଏଥିରେ ଅଳ୍ପ ଟିକେ କେଶର ଦେଇଦେଉଛି। ଏଇଟା ପୁରା ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ଅଛି ଦିଅନ୍ତୁ। ଏହା ସହିତ 2 ପିଞ୍ଚ ମୁଁ ଦେଇଦେଉଛି food colour, orange food colour ମୁଁ ଦେଇଛି। ଆପଣ ରେଡ଼୍ ବି ଦେଇପାରିବେ, ୟେଲୋ ବି ଦେଇପାରିବେ, ଆଉ ବିନା ଫୁଡ଼୍ କଲର୍ରେ ବି ଆପଣ ବନେଇ ପାରିବେ। ଯଦି ଆପଣ ଘରେ ବନାଉଛନ୍ତି, ଫୁଡ଼୍ କଲର୍ ନଦେଲେ ଚଳିବ, କାହିଁକିନା ମୁଁ ଆପଣଙ୍କୁ ଦେଖେଇବାର ଅଛି କି ଏହା ଭିତରକୁ ଶିରା ଗଲା କି ନାହିଁ, ସେଥିଲାଗି ମୁଁ ଟିକେ ଫୁଡ଼୍ କଲର୍ ଦେଇଦେଉଛି ଏଥିରେ। ଆଉ କେଶର ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଖାଲି ଗୁଜୁରାତି ଗୁଣ୍ଡ ବି ଏଥିରେ ଦେଲେ ଭଲ ଲାଗିବ। ଯଦି ଆପଣ 4 ଚାମଚ ବିରି ଆଉ 1 ଚାମଚ ଚାଉଳ ନେଇଥିବେ, ତାହେଲେ ଏତିକି ଶିରା ବନେଇଲେ ଆପଣଙ୍କର ସଫିସିଏଣ୍ଟ ହେବ, କାହିଁକିନା ଜିଲାପିରେ ଟିକେ ଅଧିକ ଶିରା ଲାଗିଥାଏ। ଆଉ ବଞ୍ଚିଥିବା ଶିରାକୁ ଆପଣ ଫ୍ରିଜ୍ରେ ରଖିପାରିବେ, ପରେ କେତେବେଳେ ବି ଜିଲାପି ଏଥିରୁ ବନେଇ ପାରିବେ, ନହେଲେ ଅଲଗା ଯେକୌଣସି ରେସିପିରେ ଆପଣ ୟୁଜ୍ କରିପାରିବେ, ବିଲକୁଲ ଖରାପ ହେବନି। ମୋତେ ଏଥିରେ ଟିକେ ଅଧିକ ଶିରା ଦରକାର, କିନ୍ତୁ ମୋ ପାଖରେ ଫ୍ରିଜ୍ରେ ଶିରା ଅଛି, ସେଥିଲାଗି ମୁଁ ଏତିକି ଶିରା ବନାଉଛି। ଏହାପରେ ଆମେ ଏଥିରେ 1 ବଡ଼ ଚାମଚ ଲେମ୍ବୁ ରସ ଦେଇଦେବା, ଯେଉଁଟାକି ବହୁତ ଜରୁରୀ। ଆଉ ଏହା ସହିତ 3ଟି ଗୁଜୁରାତିକୁ ଏମିତି ଫଟେଇକି ମୁଁ ପକାଇ ଦେଉଛି। ଆଉ ଆପଣ ଏଇଠି ଚାହିଁଲେ ଅଧା ଛୋଟ ଚାମଚ ଗୁଜୁରାତି ପାଉଡ଼ର ବି ଦେଇପାରିବେ, କିନ୍ତୁ ଏଇଠି ଆପଣ ସବୁବେଳେ ଟିକେ ପଛରେ ଦେବେ, ତାହେଲେ ଭଲ ବାସ୍ନା ଆସିଥାଏ। ଯଦି ବେଶୀ ସମୟ ଏହାକୁ ଫୁଟେଇ ନେବେ, ତାହେଲେ ବାସ୍ନା ଟିକେ କମିଯାଇଥାଏ। ଏଇଠି ଲେମ୍ବୁ ରସ ଦେବା ବହୁତ ଜରୁରୀ। ଆମେ ଗାଢ଼ା ଶିରାରେ ଲେମ୍ବୁ ରସ ଦେଇଥାନ୍ତି, କିନ୍ତୁ ଏଇଠି ଆମେ ପତଳା ଶିରା ବନାଉଛନ୍ତି, ଫେର୍ ବି ଆମକୁ ଦରକାର, କାହିଁକି ନା ମାର୍କେଟରେ ଆମେ ଯେତେବେଳେ ଜିଲାପି ଖାଇଥାନ୍ତି, ସେ ବ୍ୟାଟର ଭଲ ଭାବେ ଫର୍ମେଣ୍ଟ ହେଇଥାଏ, ତ ଟିକେ ଖଟା ଲାଗିଥାଏ। ଏଇଠି ଆମେ ଇନଷ୍ଟାଣ୍ଟ ପରିକା ବନାଉଛନ୍ତି, ତ ଏଇଟା ଖଟା ଲାଗିବନି। ସେଇ ଟେଷ୍ଟ ଆଣିବା ପାଇଁ ଲେମ୍ବୁ ରସ ଟିକେ ଦେଇଦେଲେ ଶିରାରେ ପୁରା ପରଫେକ୍ଟ ଟେଷ୍ଟ ଆସିବ, ହାଲକା ଟିକେ ଖଟା ଲାଗିବ, ଯେଉଁଟାକି ପୁରା ଜିଲାପି ପରିକା ଲାଗିବ ଆପଣଙ୍କୁ। ଆମେ ବହୁତ କମ୍ ପାଣି ଦେଇଥିଲେ ଚିନି ଶିରା ପାଇଁ, ସେଥିଲାଗି ଆମକୁ ଏହାକୁ ବେଶୀ ସମୟ ଫୁଟାଇବା ବିଲକୁଲ ଦରକାର ନାହିଁ। ଚିନି ମେଲ୍ଟ ହେଲା ପରେ ଆପଣ 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟେଇ ନେବେ ମିଡ଼ିୟମ୍ ଫ୍ଲେମ୍ରେ। ଆପଣ ଦେଖିବେ କି ଆପଣଙ୍କର ଶିରା ରେଡ଼ି ହେଇଗଲା। ହାତରେ ଏମିତି ଲଗେଇଲେ ଆପଣଙ୍କୁ ପତଳା ମହୁ ଯେମିତି ହାତକୁ ଲାଗେ ସେମିତି ଲାଗିବ। ଗୁଲାବଜାମୁନରେ ଯେମିତି ଶିରା ଥାଏ ପୁରା ପତଳା ପତଳା, ସେମିତି ଶିରା ଆମକୁ ଦରକାର। ବେଶୀ ମୋଟା ଶିରା ହେଲେ ଭଲ ଭାବେ ଯାଇପାରିବନି ଜିଲାପି ଭିତରକୁ। ଆଉ ଯଦି ଆପଣଙ୍କର ବେଶୀ ପତଳା ଶିରା ହେଇଯିବ, ତାହେଲେ ଆପଣଙ୍କର ଜିଲାପି ନରମ ପଡ଼ିଯିବ ଯେତେବେଳେ ଆପଣ ଏହାକୁ ବାହାର କରିକି ରଖିଦେବେ। ଏବେ ଆମେ ଗୋଟେ କପ୍ କିମ୍ବା ଗ୍ଲାସ୍ ନେଇଯିବା। ଏହା ଉପରେ ଆପଣଙ୍କ ପାଖରେ ଯଦି ପାଇପିଂ ବ୍ୟାଗ୍ ଅଛି ଏମିତି, ତାହେଲେ ଆପଣ ଏହାର ୟୁଜ୍ କରିପାରିବେ, ନହେଲେ ଆପଣ କ୍ଷୀର ପ୍ୟାକେଟ୍ରୁ ବି ବନେଇ ପାରିବେ। ମୁଁ ଆଜି କ୍ଷୀର ପ୍ୟାକେଟ୍ରୁ ଆପଣଙ୍କୁ ବନେଇକି ଦେଖାଉଛି। ଭଲ ଭାବେ ଏହାକୁ ଧୋଇକି ଶୁଖେଇ ନେବେ। ଏହାପରେ ଏମିତି ଏହାକୁ ଏଥିରେ ଦେଇଦେବା, ତାହେଲେ ଆମକୁ କ'ଣ ହେବ କି ବ୍ୟାଟର୍ ଭରିବା ପାଇଁ ଇଜି ହେବ। ଏହାପରେ ଆମେ ଏଥିରେ ଅଧା ବ୍ୟାଟର୍ ଦେଇଦେବା। ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ଅଧା ବ୍ୟାଟର୍ରେ ହିଁ ମୁଁ ବନେଇବି, ଆଗ ଆପଣଙ୍କୁ ଦେଖେଇବି କେତେ ବନୁଛି। ଆଉ ଏଇଠି ଆପଣ ଧ୍ୟାନ ରଖିବେ, ଅଧା ବ୍ୟାଟର୍ ଦେବେ, ନହେଲେ ଆପଣ ଦେଖିବେ କି କ୍ଷୀର ପ୍ୟାକେଟ୍ରେ ଆପଣଙ୍କର ଯେତିକି ଆସିବ ତାର 3 ଭାଗ ଆପଣ ଭରି ନେବେ, ଗୋଟେ ଭାଗ ଆପଣ ଛାଡ଼ିଦେବେ, ତାହେଲେ ଆପଣଙ୍କୁ ଇଜି ହେବ। ନହେଲେ ଯେତେବେଳେ ଆପଣ ଜିଲାପି ବନେଇବେ, ତାହେଲେ ଉପର ପଟୁ ଆମର ବ୍ୟାଟର୍ ବାହାରକୁ ଆସିଯିବ। ଏବେ ଆମେ କ୍ଷୀର ପ୍ୟାକେଟ୍ର ମୁହଁକୁ ଭଲ ଭାବେ ବନ୍ଦ କରିନେବା। ଗୋଟେ ରବର ବ୍ୟାଣ୍ଡ ଏମିତି ବାନ୍ଧିଦେବା ଭଲ ଭାବେ, ତାହେଲେ ବ୍ୟାଟର୍ ଆଉ ଉପର ପଟେ ବାହାରିବନି। ଏହାପରେ ତଳୁ ଆମେ ଗୋଟେ କଣା କରିନେବା। ଗୋଟେ କଣରୁ ଦେଖନ୍ତୁ, ଏମିତି କରିଲା ବେଳେ ଆପଣ ଧ୍ୟାନ ରଖିବେ କି ଛୋଟ ହୋଲ୍ କରିକି ଆଗ ଦେଖିବେ, ଯଦି ଲାଗିବ ତାହେଲେ ଆଉ ଟିକେ ବଡ଼ କରିବେ। ଏକାବେଳେ ବଡ଼ କରିଦେଲେ ବେଶୀ ମୋଟା ହେଇଯିବ ଆପଣଙ୍କର ଜିଲାପି, କାହିଁକିନା ଜିଲାପି ତେଲରେ ପଡ଼ିଲା ପରେ ଆଉ ଟିକେ ବି ଫୁଲିବ, ସେଇଟା ବି ଧ୍ୟାନ ରଖିବେ। ଜିଲାପି ବନେଇବା ପୂର୍ବରୁ ଏମିତି ଗୋଟେ ପ୍ଲେଟ୍ରେ ଆପଣ ଥରେ ଚେକ୍ କରିନେବେ କେତେ ମୋଟା ହେଇକି ବାହାରୁଛି। ଯଦି ଦରକାର ପଡ଼ିବ ଆଉ ଟିକେ ଆପଣ କାଟି ନେବେ। ଏହା ସହିତ ଏମିତି ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି କେମିତି ଆପଣ ବନେଇବେ। ଏଇଠି ଆଗ ଏମିତି ରାଉଣ୍ଡ ବନେଇବେ, ତା ଭିତରେ ଥରେ ଦୁଇଥର ଏମିତି ବୁଲେଇ ନେବେ। ମ୍ୟାକ୍ସିମମ୍ 3 ଥର ଆପଣ ବୁଲେଇଲେ ଆପଣଙ୍କର ଜିଲାପି ପରଫେକ୍ଟ ବନିବ। ବେଶୀ ବୁଲେଇବା ବିଲକୁଲ ଦରକାର ନାହିଁ। ଏହା ସହିତ ଗୋଟେ ଲାଇନ୍ ସେଥିରେ ଦେଇଦେବେ, ତାହେଲେ ଏଇଟା ଆଉ ଖୋଲିଯିବନି, ସେଇଟା ଧ୍ୟାନ ରଖିବେ। ଏଇଠି ଦେଖନ୍ତୁ, ମୁଁ ଆଉ ଟିକେ କାଟି ନେଉଛି, କାହିଁକିନା ଏଇଠି ବେଶୀ ପତଳା ହେଇକି ବାହାରୁଛି। ଏଇଟା ଆପଣ ବି କରିପାରିବେ, କିନ୍ତୁ ବେଶୀ ମୋଟା ବନେଇଲେ ବିରି ଜିଲାପି ବେଶୀ କ୍ରିସ୍ପି ବନିନଥାଏ। ଏହା ସହିତ ବିରିର ଗୋଟେ ସ୍ମେଲ୍ ଏଥିରେ ରହିଥାଏ, ଯେଉଁଟାକି ଖାଇବାକୁ ଭଲ ଲାଗେନି। ସେଥିଲାଗି ପତଳା ଜିଲାପି ବନେଇବେ ଯଦି, ତାହେଲେ ଆପଣଙ୍କର ବେଶୀ ଭଲ ବନିବ। ଏଇଠି ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ କରିବା ପାଇଁ ରଖିଦେଇଥିଲି। ଆପଣ ଏମିତି ପ୍ୟାନ୍ ନେବେ, ଯଦି ଆପଣ କଡ଼େଇ ନେଉଛନ୍ତି ତଳ ଟିକେ ଫ୍ଲାଟ୍ ହେଇଥିବା ଦରକାର। ତେଲ ଆପଣଙ୍କର ଏଇଠି 1.5 ଇଞ୍ଚରୁ 2 ଇଞ୍ଚ ପାଖାପାଖି ଥିବା ଦରକାର, ବହୁତ ଅଧିକ ବିଲକୁଲ ଦରକାର ନାହିଁ, ସେମିତିରେ ଭଲ ବନିବନି ଜିଲାପି। ଏମିତି ଗୋଟେ କାଠି ଏଥିରେ ଲଗେଇକି ଦେଖିପାରିବେ, ଯଦି ବବଲ୍ ଆସୁଛି ତାହେଲେ ଆପଣ ଜାଣିବେ କି ତେଲ ପରଫେକ୍ଟ ଗରମ ହେଇଛି। ଜିଲାପି ବନେଇଲା ବେଳେ ଆପଣ ଏଇ କଣାକୁ ଏମିତି ଧରିବେ ଗୋଟେ ହାତରେ ଆଉ ତଳ ମୁହାଁ କରିନେବେ ଏମିତି, ତାପରେ ଉପରୁ ଟିକେ ହାଲକା ପ୍ରେସ୍ କରିବେ, ଯେମିତିକି ବ୍ୟାଟର କଣା ପର୍ଯ୍ୟନ୍ତ ଆସିଯିବ, କାହିଁକିନା ଏଠି ଟିକେ ଗ୍ୟାପ୍ ଥିବ ଆମେ ଉପର ମୁହାଁ କଲାବେଳେ। ତ ଏମିତି କରିବେ, ତାପରେ ଆପଣ କଣାକୁ ଛାଡ଼ିଦେବେ। ତାପରେ ଟିକେ ବ୍ୟାଟର ପକେଇକି ଚେକ୍ କରିବେ। ଏଇଠି ଦେଖନ୍ତୁ, ପକେଇଲା ପରେ ଟିକେ ଟାଇମ୍ ଲାଗୁଛି ଉପରକୁ ଆସିବାକୁ, ଏମିତି ହେବା ଦରକାର। ସାଙ୍ଗେ ସାଙ୍ଗେ ଯଦି ଉପରକୁ ଆସୁଥିବ ତାହେଲେ ଆପଣ ଜାଣିବେ ତେଲ ବହୁତ ଗରମ ଅଛି। ସେମିତିରେ ଆପଣଙ୍କର ଜିଲାପିରେ ବହୁତ ଜଲ୍ଦି କଲର୍ ଆସିଯିବ, ଭଲ ଭାବେ ସେକି ହେଇନଥିବ। ଆଉ ଯଦି କମ୍ ଗରମ ଥିବ ତେଲ ଆପଣଙ୍କର ପୁରା ଚପଟା ବନିବ ଜିଲାପି। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କରିବା ଦ୍ୱାରା ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଯଦି ଆପଣ ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଇଠି ଦେଖନ୍ତୁ, ଏମିତି କଲର୍ ଥିବ ଯେତେବେଳେ ଆପଣ ଯଦି ବାହାର କରିବେ, ତାହେଲେ ଟିକେ ବିରିର ସ୍ମେଲ୍ ଏଥିରେ ଆସିଥାଏ। ଏହା ସହିତ ନରମ ପଡ଼ିଯିବ ଆପଣଙ୍କର ଜିଲାପି। ଆପଣ ସବୁବେଳେ ଟିକେ କଲର୍ ଆସିଲା ପରେ ଏହାକୁ ବାହାର କରିବେ। ଯେମିତିକି ଏଇଟା ଦେଖନ୍ତୁ, ଟିକେ ଅଧିକ କଲର୍ ଆସିଛି। ଏମିତି କଲର୍ ଆସିଲା ପରେ ବାହାର କରିବେ। ଏବେ ଆମେ ସେମ୍ ପ୍ରୋସେସ୍ରେ କଣାକୁ ଏମିତି ଧରିବା, ହାଲକା ଟିକେ ପ୍ରେସ୍ କରିବା, ତାପରେ ଜିଲାପି ବନେଇବା। ଆପଣ ଏମିତି ବାହାରୁ ଗୋଲ କଲା ପରେ ଭିତରେ ଟିକେ ଥରେ ଦୁଇଥର ବନେଇ ନେବେ। ମ୍ୟାକ୍ସିମମ୍ ତିନିଥର ବୁଲେଇଲେ ଜିଲାପି ଭଲ ବନିଥାଏ। ଆପଣ ଦେଖିଥିବେ, ମାର୍କେଟରେ କେବେ ବି ପୁରା ସାଇଜ୍ର ନଥାଏ ଜିଲାପି, କିନ୍ତୁ ବାହାରୁ ଯଦି ଆପଣ ଗୋଲ କରିବେ, ତାହେଲେ ଆପଣଙ୍କର ଜିଲାପି ଟିକେ ଗୋଲ ଦେଖାଯିବ। ଭିତର ଅଙ୍କା ବଙ୍କା ଥିଲେ ଚଳିବ। ଆପଣ ଚାହିଁଲେ ଭିତରୁ ଗୋଲ କରିକି ତାପରେ ବାହାର ଆଡ଼କୁ ବୁଲେଇ ପାରିବେ। ସେମିତିରେ ବେଳେବେଳେ କ'ଣ ହୁଏ କି ଭଲ ବନିନଥାଏ। ଆଉ ଗୋଟେ ଜିନିଷ ଏଇଠି ଧ୍ୟାନ ରଖିବେ, ଆପଣ ବାହାରୁ ଭିତରକୁ ବୁଲାନ୍ତୁ କିମ୍ବା ଭିତରୁ ବାହାରକୁ ବୁଲାନ୍ତୁ, ଗୋଟେ ଲାଇନ୍ ଦେବେ। ନହେଲେ ଯେଉଁ ତିନିଥର ଆପଣ ବୁଲେଇବେ, ଦେଖିବେ କି ସବୁ ଯାକ ଗୋଟେ ନା ଗୋଟେ ଜାଗାରେ କେଉଁଠି ନା କେଉଁଠି ଲାଗିଥିବ। ନହେଲେ ଦେଖନ୍ତୁ, ଆପଣଙ୍କର ଏମିତି ଖୋଲିଯିବ। ଜିଲାପି ବନେଇଲା ବେଳେ ଫ୍ଲେମ୍ ଆପଣଙ୍କର ଲୋ ମିଡ଼ିୟମ୍ ଥିବା ଦରକାର। ଏହା ସହିତ ଆପଣଙ୍କୁ 1.5 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଟାଇମ୍ ଲାଗିବା ଦରକାର ଜିଲାପି ଭଲ ଭାବେ ସେକି ହେବା ପାଇଁ। ତାହେଲେ ଆପଣଙ୍କର ଜିଲାପି ଭଲ ଭାବେ ବନିବ। ଯଦି ଜଲ୍ଦି କରିଦେବେ, ତାହେଲେ ଉପରୁ ତାତି ଯାଇଥିବ, କିନ୍ତୁ ଭିତରୁ ଆପଣଙ୍କର ଭଲ ଭାବେ ହେଇନଥିବ। ଆଉ ତେଲ ଯଦି ଥଣ୍ଡା ଥିବ ତ ତାହେଲେ ଆପଣଙ୍କର ପୁରା ଚପଟା ବନିବ। ଆପଣ ଦେଖିଥିବେ, ବେଳେବେଳେ ଚପଟା ବନିଯାଇଥାଏ ଜିଲାପି, ସେଥିଲାଗି ବନିଥାଏ। ଏବେ ଆମେ ଭଲ ଭାବେ କଲର୍ ଆସିଲା ପରେ ଜିଲାପିକୁ ବାହାର କରିନେବା। ଏଇଠି କିଛି ଜିନିଷର ଆମେ ଧ୍ୟାନ ରଖିବା, ଯେମିତିକି ଆପଣ ଜିଲାପି ବାହାର କଲା ପରେ ଯେମିତି ଆମେ ପକୋଡ଼ା ଛାଣିକି ତେଲ ବାହାର କରିକି ତାକୁ ରଖନ୍ତି ଟିସୁ ପେପରରେ, ସେମିତି କରିବେନି। ତେଲରୁ ସିଧା ବାହାର କରିବେ ଆଉ ଚିନି ଶିରାରେ ଆପଣ ପକାଇବେ। ସେମିତିରେ ଆପଣଙ୍କର ଭଲ ଭାବେ ଚିନି ଶିରାକୁ ସୋକ୍ କରିବ। ଯଦି ଆପଣ ଏଥିରୁ ତେଲ ନିଗାଡ଼ି ନିଗାଡ଼ି ପକାଇବେ, ତାହେଲେ ବି ଭଲ ଭାବେ ସୋକ୍ କରିବନି। ଏହା ସହିତ ଚିନି ଶିରା ଆପଣଙ୍କର ଭଲ ଭାବେ ଗରମ ଥିବା ଦରକାର, ଫୁଟୁ ନଥିବା ଦରକାର। ଗରମ ଥିଲେ ଭଲ ଭାବେ ସୋକ୍ କରିବ, ଯଦି ଫୁଟୁଥିବ ଜିଲାପି ଆପଣଙ୍କର ନରମ ପଡ଼ିଯିବ। ଆଉ ଯଦି ଥଣ୍ଡା ଚିନି ଶିରାରେ ପକାଇବେ, ତାହେଲେ ବିଲକୁଲ ବି ସୋକ୍ କରିବନି। ଆପଣ ମୋର ଇନଷ୍ଟାଣ୍ଟ ଜିଲାପି ମାତ୍ର 15 ମିନିଟ୍ରେ ଯେଉଁ ରେସିପି ଅଛି, ସେଇଟା ନିଶ୍ଚୟ ଚେକ୍ କରନ୍ତୁ। ତଳେ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମିଳିଯିବ, ନହେଲେ ଭିଡ଼ିଓ ଏଣ୍ଡରେ ଆପଣଙ୍କୁ ମିଳିଯିବ। ସେଇଟା ଯଦି ଆପଣ ଦେଖିବେ, ଜିଲାପି ବନେଇବା ଆହୁରି ଇଜି ଲାଗିବ ଆପଣଙ୍କୁ। ଏହା ସହିତ ଯେତେବେଳେ ଆପଣ ଚିନି ଶିରାରେ ଜିଲାପିକୁ ପକାଇବେ, ସାଙ୍ଗେ ସାଙ୍ଗେ ତାକୁ ବୁଡ଼େଇ ଦେବେ, ବିଲକୁଲ ବି ଲେଟ୍ କରିବେନି। ଏହାପରେ ଆପଣ ଗୋଟେ ଚାମଚ କିମ୍ବା ଜାଲି କିଛି ବି ଗୋଟେ ଜିନିଷ ଏମିତି ରଖିବେ, ହାଲକା ଜିନିଷ, ଯେମିତିକି ଆପଣଙ୍କର ଜିଲାପି ବୁଡ଼ିକି ରହିବ। କିନ୍ତୁ ବେଶୀ ଭାରି ଜିନିଷ ରଖିବେନି, ନହେଲେ ଜିଲାପି ଆପଣଙ୍କର ଭାଙ୍ଗିଯିବ। ସେଥିଲାଗି ଆପଣଙ୍କୁ ଚିନି ଶିରା ସବୁବେଳେ ଅଧିକ ଦରକାର। ଆପଣ ଦେଖିଥିବେ, ମାର୍କେଟରେ ଯେଉଁ ବନାଉଛନ୍ତି, ସେମାନଙ୍କର ବହୁତ ବଡ଼ କଡ଼ା ଥାଏ, ସେଥିରେ ବୁଡ଼ିଯାଏ ଭଲ ଭାବେ। ଆଉ ଯେଉଁ ଜାଲି ଚଟୁରେ ସେମାନେ ଛାଣନ୍ତି, ସେଇଟାକୁ ତା ଉପରେ ରଖିଦେଇଥାନ୍ତି। ବହୁତ କମ୍ ଟାଇମ୍ ଭିତରେ ଆପଣ ଦେଖିବେ ଚିନି ଶିରାକୁ ଭଲ ଭାବେ ସୋକ୍ କରିନେବ। ଯେତେବେଳେ ଆପଣ ଦେଖିବେ କି ସୋକ୍ କରିନେଲା, ତାପରେ ଆପଣ ବାହାର କରିକି ପ୍ଲେଟ୍ରେ ରଖିଦେବେ। ଆପଣ ପ୍ରଥମରେ ଦେଖିବେ କି ଯେତେବେଳେ ଗରମ ଥିବ ଟିକେ ନରମ ଆପଣଙ୍କୁ ଲାଗୁଥିବ, ଯେମିତି ଥଣ୍ଡା ହେଇଯିବ ଦେଖିବେ ପୁରା କୁରକୁରା ବନିଯିବ। ପୁରା ଦିନ ସାରା ଆପଣ ରଖିଲେ ବି କୁରକୁରା ରହିବ। ତା ପରଦିନ ପର୍ଯ୍ୟନ୍ତ ବି ମୁଁ ରଖିକି ଦେଖିଥିଲି, କୁରକୁରା ରହିବ, ବିଲକୁଲ ବି ଖରାପ ହେବନି। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖି ସାରିଛନ୍ତି, ତାହେଲେ ସ୍କ୍ରିନ୍ରେ ଆପଣଙ୍କୁ ତିନିଟି ଭିଡ଼ିଓର ଲିଙ୍କ୍ ଦେଖାଯାଉଥିବ। ଯେକୌଣସି ଭିଡ଼ିଓକୁ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ।